ଏବେ କ୍ୟାପ୍ଟେନ୍ ପିନ୍ଧିଦେଲେଣି, କ୍ରିକେଟ ଖେଳିବାକୁ ଯିବେ। ପୁରା ରାଗିକି ରୁଷିକି ରେଡ଼ି ହେଇ ବସିଛନ୍ତି ଆଉ ମତେ ମଝିରେ ମଝିରେ ମାରୁଛନ୍ତି। ଉଠ, ରୋଷେଇ କେତେବେଳେ?
ରାଜାଙ୍କର ଗିଜଡ଼ ଗଲା।
ମୁଁ ତୋ ଲିଜର ପକେଇଦେବି।
ଆଜି ବି ସେମିତିକା। ସେଦିନ ପିଜା କହିକି ଠକିଦେଲା, ଆଜି ଆଇସ୍କ୍ରିମ୍ ପୁଣି।
Hello friends, welcome back to another video, Raja Liza Express. ଆଉ ଆଜି ମୋର ୱିକ୍ ଅଫ୍ ଥିଲା। ଆଉ ଆମେ ଭାବିଥିଲୁ, ସକାଳୁ ପ୍ଲାନ୍ ଥିଲା କି HL museum ଯିବୁ ବୋଲି, ତ ଟାଇମ୍ ହେଲାନି ଆଉ ଯାଇପାରିଲୁନି। ଇଏ ଗୋଟେ ପିଲା ସକାଳୁ ବାହାରିକି ଅଛନ୍ତି, ଦେଖନ୍ତୁ, ପୁରା ବାହାରିକି ଏପର୍ଯ୍ୟନ୍ତ ବି ଏମିତି ଶୋଇକି ଅଛନ୍ତି। ଦେଖାଉଛି, ଏ ପୁରା ବାହାରିକି ଏମିତି ଶୋଇକି ଅଛନ୍ତି। ଯିବା ପାଇଁ ପୁରା ରାଗିକି ରୁଷିକି ରେଡ଼ି ହେଇ ବସିଛନ୍ତି ଆଉ ମୋତେ ମଝିରେ ମଝିରେ ମାରୁଛନ୍ତି। ଉଠ, ରୋଷେଇ କେତେବେଳେ କ'ଣ କରିବ?
ରୋଷେଇ ହବନି।
ମୁଁ ଚିକେନ୍ ଆଣିଛି, ରୋଷେଇ କର। ଖାଇବନି? ରୋଷେଇ କରି ଖାଇବନି? ହଉ, ଆଜି ତାହେଲେ ଉପାସ ଶୋଇବା। ହଉ, ଭଣ୍ଡଉଛି ନା?
ନାଇଁ ନା।
ମୁଁ କେତେବେଳେ ଭଣ୍ଡେଇଲି?
ନାଇଁ, ତମ
ହଉ, ଚାଲ ଜଲ୍ଦି ବାହାର, ଆଉ ଯିବା ବଜାର ଯିବା, ମାର୍କେଟ ଯିବା। ଆଉ ସିଏ ତାଙ୍କର ବାହାରିବେ, ଜଲ୍ଦି ମାର୍କେଟ ଯିବୁ, ଗୋଟେ ଆଇସ୍କ୍ରିମ୍ ଦେଇକି ଭଣ୍ଡେଇ ଦେବା। ଆଉ ଏଥିରେ କ'ଣ ଅଛି, ଭଣ୍ଡେଇବାରେ କ'ଣ ଅଛି? ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ। ଦେଖନ୍ତୁ, ଏବେ କ୍ୟାପ୍ଟେନ୍ ପିନ୍ଧିଦେଲେଣି, କ୍ରିକେଟ ଖେଳିବାକୁ ଯିବେ। ଇସ୍, ଚାଲ ଯିବା ମାର୍କେଟ, ଦେଖିବା କ'ଣ ହେଉଛି। ଆଉ ଚକୋଲେଟ୍ ଦେଇକି ପିଲାକୁ ଭଣ୍ଡେଇବା ଆଉ।
କଣ?
ଚକୋଲେଟ୍ ନହେଲେ ଆଇସ୍କ୍ରିମ୍ ଗୋଟେ ଦେଇକି ଭଣ୍ଡେଇ ଦେବା ଆଉ।
ହଁ। ବସୁନ। ଆଜି ବି ସେମିତିକା। ସେଦିନ ପିଜା କହିକି ଠକିଦେଲା, ଆଜି ଆଇସ୍କ୍ରିମ୍ ପୁଣି। ପାର୍କ କହିକି ମତେ ଆଇସ୍କ୍ରିମ୍ ଦେଇ ଠକିଦେଲେ।
ମାର୍କେଟିଂ କରିବା ସମୟରେ ତ ବହୁତ ଜୋରେ ବର୍ଷା ପକାଇଲା, ତ ଆଉ ତ ଯାଇପାରିଲୁନି।
ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଫାଇନାଲି ଘରେ ପହଞ୍ଚିଗଲୁଣି। ବାଟ ଯାକ ତ ଏତେ ବର୍ଷା, ତ ଆମେ କୋଉଠି ଠିଆ ହେବି ଠିକରେ ଆମେ ଜାଣିପାରିଲୁନି। ତ ଆମେ ଯୋଉଠି ବସ୍ ଷ୍ଟାଣ୍ଡ ଥିଲା, ଆମେ ସେଠି ଠିଆ ହେଇ ପଡ଼ିଥିଲୁ। ବହୁତ ଜୋରେ ବର୍ଷା ପକାଉଥିଲା। ତ ଏବେ 9:30 ବର୍ତ୍ତମାନ ବାଜିଛି। ତ ଏବେ ଆମେ ଯାଉଛୁ, ଚିକେନ କଷା କରିବି। ଆଜି ମୁଁ ରୋଷେଇ କରିବି, ରାଜା କରିବେନି। ସବୁବେଳେ ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ ରାଜା ହିଁ ସବୁବେଳେ କରୁଛନ୍ତି। ସମସ୍ତେ ଭାବୁଛନ୍ତି କି ରାଜା ହିଁ ସବୁବେଳେ ରୋଷେଇ କରୁଛି। ଆଜି ତାଙ୍କର ଛୁଟି, ତ ସେ ସକାଳେ ଟିକେ କରିଥିଲେ, ଏବେ ମୁଁ ରାତିରେ ଚିକେନ କଷା କରିବି। ତ ଆଜିର ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି କରିବାନି, ଚିକେନ କଷା ଷ୍ଟାର୍ଟ କରିବା। ନିଜର ହାତ ତିଆରି ଚିକେନ କଷା।
ଦେଖି, ଚିକେନରେ କ'ଣ ପଡୁଛି? ସୋରିଷ ତେଲ।
ଏତିକି?
ତମେ ରୋଷେଇ କରିବ, ମତେ ପଚାରୁଛ?
କଣ ଏତିକି?
ଆଉ ଟିକେ।
ହୁଁ।
हाँ, ज्यादा तेल नहीं खाने का।
जी।
हाँ, थोड़ा ଗୋଟା ମସଲା, ଶୁଖିଲା ଲଙ୍କା, ଡାଳଚିନି ଆଉ ଛୋଟ ଲବଙ୍ଗ ଆଉ ଗୁଜୁରାତି, ବଡ଼ ଇଲାଇଚି ଆଉ ଜିରା।
ମୁଣ୍ଡା କୋଉଠି କଣ କହୁଛ ଯେ?
ଆଉ ଗୋଲମରିଚ।
ଗୋଟା ମସଲା।
ଆଉ କ'ଣ ଇଏ ମସଲା?
ଗୋଟା।
ତୁ ଭିଡ଼ିଓ ବନା ନା, ତୋର ସବୁ କାଢେ। ହେଇଗଲା।
କୁକିଂ କରୁଛନ୍ତି ଲିଜା, ତାଙ୍କ ପାଇଁ ରାତିରେ ମଗେଇବା ପିଜ୍ଜା। ଲୁଣ ଟିକେ ପକାଅ ତାହେଲେ। ଲିଜା ଟିକେ ଲୁଣ ପକେଇଦେଲେ। ହଁ, ତାକୁ ଟିକେ ଘାଣ୍ଟ। ଏଟା ମୋର ଥଣ୍ଡା ହେଇଯାଇଛି, ମୁଁ ଗୋଟା ରସୁଣ ପକେଇବି।
କଣ ଥଣ୍ଡା ହେଲା?
ବର୍ଷାରେ ଗାଧେଇକି।
ବର୍ଷାରେ ଗାଧେଇକି।
ଲିଜା ବର୍ତ୍ତମାନ ପକେଇବା ଅଦା ରସୁଣ ପେଷ୍ଟ। ପେଷ୍ଟ ନା ତାକୁ ଇଏ କରିଛ, ଗ୍ରାଇଣ୍ଡରିଂ?
ଛେଚିଛି।
ଛେଚିଚା?
ଗ୍ରାଇଣ୍ଡରିଂ।
ମୁଁ କହିଲି ଭାବିଲି ଗ୍ରାଇଣ୍ଡରିଂ କରିବ।
କଣ ଖୋଜା ହଉଛି?
ଗିଜଡ଼ଟା ଦେଇନେବା, ଠକିଦେଲା ଆଜି।
ତାଙ୍କୁ ଠକିଦେଲେ।
ଗିଜଡ଼ କାଢ଼ିକି ରଖିଦେଇଛି ଆଉ।
ଯା, ରାଜାଙ୍କର ଗିଜଡ଼ ଗଲା।
ମୁଁ ତୋ ଲିଜଡ଼ ପକେଇଦେବି।
ଏଇ ପକେଇବି, ଚିକେନ ପକେଇବି।
ଟିକେ ଅଦା ରସୁଣ ଗୋଟେ ପାଚିନି। ଏବେ ବର୍ତ୍ତମାନ ଅଦା ରସୁଣ ଯେଉଁ ପକେଇକି ପେଷ୍ଟକୁ ପକେଇଥିଲେ, ସେଇଟା ବର୍ତ୍ତମାନ ହେଇଯାଇଛି, ପାଚି ଯାଇଛି। ଏବେ ଆ ଦେହରେ ଆମେ ଟିକେ ଚିକେନ୍ ପକେଇଦେବା। ଟିକେ ପକେଇବା ତ ବହୁତ ପକେଇବା, ଯେତିକି ଖାଇବୁ ଆମେ ସେତିକି ପକେଇବୁ।
ହୁଁ, ପକେଇବି।
ହଁ, ପକେଇ ଦିଅ। ତାପରେ ଟିକେ ଲୁଣ ହଳଦୀ ଆଣିକି ପକେଇ ଦିଅ। ଆମେ ଚିକେନ୍ ପକେଇଦେଲୁ। ଟିକେ ହଳଦୀ, ହଁ, ଆଉ ଟିକେ ଲୁଣ। ଲୁଣ ଟିକେ ପଡ଼ିଲା ବର୍ତ୍ତମାନ। ତାକୁ ଏବେ ଟିକେ ଘଣ୍ଟା ହେବ। ଚିକେନରୁ ଟିକେ ପାଣି ମରିଲା ଆଗେ, ଟିକେ ପାଣି ମରିବ, ବେଶୀ ନାହିଁ। ତାପରେ ଆମେ ଯାହା ଯାହା ପକେଇବା କଥା ମସଲା ମସଲି ପକେଇବୁ ଆଉ।
ଚାମଚଟେ।
ହଁ, ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିବ ଟିକେ।
ଜିରା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପକେଇ। ଚିକେନ କଷା।
ତମ ଗିଜର ମୁଁ ଅଲଗା କହିକି ରାଜା ଦେହରେ ପକେଇଦେବେ ଚିକେନ ମସଲା ଆଉ କଣ?
କାଶ୍ମୀର ମିର୍ଚି।
ତମେ ନା ରୋଷେଇ କଲା ବେଳେ ରୋଷେଇ କଲା ଭଳିଆ ଲାଗିଲା।
ତମେ ବାସ୍ନା ଏବେ ଆସିଲା। ବାह!
ହେଇଗଲାଣି ନା କଣ? ଏଇ ରସୁଣଟାକୁ ସେମିତି ରହିବ।
ଟମାଟୋ ପଡ଼ିଲା। ଟିକ୍ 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 ଟିକ୍। କଞ୍ଚା ଲଙ୍କା।
ଯେତେ ରାଗ ଖାଉଛ ବୋଲି ଏତେ ରାଗି।
ହଁ ବା।
ହଁ ପରା।
बचपन से जूता नहीं दिलाने का को बेस्ट पसंद है। ରାଜା ଏବେ ଡାଲିଲେ ଗରମ ପାଣି।
କୋଉ ରାଜା? ସେକେଣ୍ଡ ରାଜା?
ନାହିଁ, ମହାରାଜା। ଆରେ, ଆମେ ଆଳୁ ମିଶେଇ ଦେଇଛେ, ଲୋକଙ୍କୁ କହିନି। ଆମେ ଆଳୁ ମିଶେଇ ଦେଇଛୁ।
ଲୋକମାନେ ଜାଣିପାରିବେନି ଆଉ।
ନାଇଁ, ଆମେ ଆଳୁ ମିଶେଇଛେ, କହିଦେବା କଥା।
ଓ ମାଇ ଗଡ୍, କହିଦେବା କଥା। ସଇଲା।
ହଁ, ତାକୁ ଟିକେ ଛାଡ଼ିଦେବା।
ଘୋଡ଼େଇକି। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଚିକେନ କରି। ହଉ ହଉ, କହ କହ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ କରି ଆଉ ଭାତ। ଚାଲ ଏବେ ଟେଷ୍ଟ କରିବା, ଲିଜା ଆମର ବନେଇଛନ୍ତି, କେମିତି କ'ଣ ବନେଇଛନ୍ତି।
କେମିତି କ'ଣ କ'ଣ ବନିଆ ହେଇଛି, ଯେମିତି ହବା କଥା।
ଟେଷ୍ଟ କଲା ପରେ ଜଣା ପଡ଼ିବ।
ହଁ, କର। ମୋର ଏକ୍ସପ୍ରେସନ୍ କେମିତି ହେଉଛି?
ଠିକ୍ ଠାକ୍, ସବୁ ଭଲ।
ଠିକ୍ ଠାକ୍ କଣ ଯେ ସବୁ ଭଲ?
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ ରୋଷେଇ ସରିଗଲା। ଏବେ ଆମେ ବର୍ତ୍ତମାନ ଖାଉଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ତ କରୁନାହାନ୍ତି, ଛାଡ଼, ସେୟାର କରିଦେବେ। ଆଉ ସେୟାର ନ କଲେ ବି ଟିକେ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନଟା ବତେଇଦେବେ।
ତ ଭିଡ଼ିଓଟି ଆମେ ଏଠି ଏଣ୍ଡିଂ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।